ତେବେ ଏହା ସତ ଯେ ସଞ୍ଜ ନଇଁ ଆସିଲାଣି, ତଥାପି ଆମର ନ୍ୟୁଜ୍ 8 ପୌର ଏକ୍ସପ୍ରେସ୍ ମାଡ଼ି ଚାଲିଛି। ମୁଁ ଆସି ପହଞ୍ଚି ଯାଇଛି, ପୁଣି ସେଇ ପ୍ରୋବ୍ଲେମ୍। ଆରେ ମୁଁ ଜାଣିବି କେମିତି ଆସି କେଉଁଠି ପହଞ୍ଚିଲେଣି? ଆମକୁ ସାହାଯ୍ୟ କରିବେ ନ୍ୟୁଜ୍ 8ର ଆଞ୍ଚଳିକ ପ୍ରତିନିଧି ଅଛନ୍ତି ଆମ ସହିତ ଅଶୋକ ଭାଇ।
ଭାଇ, ଆମେ କଟକ ମହାନଗର ନିଗମର 35 ନମ୍ବର ୱାର୍ଡ଼ରେ ଅଛୁ।
ଆମେ କେଉଁଠି ଅଛନ୍ତି ଏବେ? ଆଚ୍ଛା, ଜଗତପୁର ଜାଗାରେ ଯାଉଛନ୍ତି ନାଇଁ କି?
ଜଗତପୁର ଜାଗା।
ଆଚ୍ଛା, ଏଠି ଗୋଟେ ନେତା ପଟୁଆରେ ଆସୁଛି ବୋଧେ, ଟିକେ ତାଙ୍କ ସାଙ୍ଗେ ଭେଟିଦେବା।
ଆଜ୍ଞା। ଆଜ୍ଞା।
ଭାଇ, ଏଠି ଆପଣ ତ ଅଛନ୍ତି, ସବୁ ଜାଣିଛନ୍ତି, କିଛି ଟେନସନ୍ ଫେନସନ୍ ହେଇନି ତ କେଉଁଠି କାହାର କିଛି?
କିଛି ହେଇନି।
ଦଳ କର୍ମୀ ଭିତରେ ବାଡ଼ା ପିଟା ସେସବୁ କିଛି ହେଇନି କି ଚାପା ଉତ୍ତେଜନା କିଛି ନାହିଁ?
ନା, କିଛି ହେଇନି। କିଛି ନାହିଁ।
ସବୁ ସୁରୁଖୁରୁରେ ଚାଲିଛି ପ୍ରଚାର।
ସୁରୁଖୁରୁରେ ଚାଲିଛି।
ଦେଖିବା କିଏ ଅଛନ୍ତି। ଲୋକଙ୍କ ଭିତରେ ଉତ୍ସାହ ଅଛି, ଉଦ୍ଦୀପନା ଅଛି, ଭଲ ପାଇବା ସେଥିପାଇଁ ଶୁଭା ହେଉଛି ଜନତାଙ୍କର ଭଲ ପାଇବା ଏଇଟା ନେତାଙ୍କ ପ୍ରତି। ଆଚ୍ଛା ଆଜ୍ଞା, ଆପଣ ପୁରା ପରିଚୟ?
ମୋ ନାଁ ଜେ କାମେଶ୍ୱର ରାଓ।
ଆଜ୍ଞା।
35 ନମ୍ବର ୱାର୍ଡ଼ କଂଗ୍ରେସ ସଭାପତି।
ତାହେଲେ ଆପଣଙ୍କର ସବୁ ମୁଦ୍ଦା କ'ଣ ଅଛି? ଆପଣ କେଉଁ କେଉଁ ଜିନିଷରେ ଫୋକସ୍ କରିବାକୁ ଚାହୁଁଛନ୍ତି? 5 ବର୍ଷ ଯେଉଁ ଆସିବେ ଆପଣ କ'ଣ କରିବେ?
ଆମର ଆଜ୍ଞା ମୁଦ୍ଦା ଅଛି, ଏଠି ଡ୍ରେନ୍ ହେବ ଆଜ୍ଞା।
ଡ୍ରେନ୍ ହେବ, ରୋଡ଼, ହଁ,
ରୋଡ଼ ହେବ, ଆଉ ଏଠି ସ୍ଥାୟୀ ପଟ୍ଟା କେମିତି ଦିଆଯିବ ସେଟା ପାଇଁ ବ୍ୟବସ୍ଥା କରାଯିବ।
ସେ ବ୍ୟବସ୍ଥା କରାଯିବ।
ଆଉ ଆପଣ ଦେଖିବେ ଏଠି ଗୋଟେ ଗୋଟେ ଘରେ 7 ଜଣ 8 ଜଣ ଶୋଉଛନ୍ତି, ଗୋଟାଏ ରୁମ୍ ଦେଇଛନ୍ତି 15 ବାଇ 15। ଆମେ ଲଢ଼େଇ ଆଗକୁ ଜାରି ରଖିବୁ, ଆମେ ଲଢ଼ିବୁ।
ଆଚ୍ଛା, ଆପଣ ଜଣେ ମହିଳା ହିସାବରେ କ'ଣ ଅନୁଭବ କରୁଛନ୍ତି? ରାଜନୀତି ମାହୋଲ କ'ଣ ଅଛି ଏବେ?
କ'ଣ କହିଲେ?
ମୁଁ କହିଲି ଆପଣ ପରିଚୟ ଦିଅନ୍ତୁ।
ମୁଁ ହେଉଛି ଏକ୍ସ କର୍ପୋରେଟର ମଞ୍ଜୁଲତା ଗରୁଡ଼।
ତ ଆପଣଙ୍କୁ ଲାଗୁଛି ବହୁତ କାମ ବାକି ରହିଗଲା, ଏଥର ପୁରା ହବ କରିବା ପାଇଁ ଆପଣ ଚାହୁଁଛନ୍ତି?
ହଁ, ଚାହୁଁଛୁ। କାମେଶ ଆସିଲେ ଆମର ସବୁ କାମ ସମ୍ପୂର୍ଣ୍ଣ ହବ, ଆମର ଭରସା ଅଛି ତାଙ୍କୁ।
ହଁ, ଆପଣଙ୍କ ପାଖରେ ଭରସା ଅଛି? ଆଚ୍ଛା, ଆପଣ କ'ଣ ଲାଗୁଛି କି ବିରୋଧୀମାନେ ମଦ ମାଂସ ନୋଟ୍ ଦେଇ ଭୋଟ କିଣୁଛନ୍ତି ସେମିତି କିଛି?
ହଁ, ନିଶ୍ଚୟ। ସେ ଅନ୍ୟ ଇଏରେ ଦଳରେ ପଇସା ଦେଇକି ଭୋଟ କିଣୁଛନ୍ତି।
ତ ଆପଣଙ୍କୁ ଲାଗୁଛି ଯେ ଆମର ଯୁବ ସମାଜ ସହିତ ପ୍ରଭାବିତ ହେଇଯାଉଛି, ମ୍ୟାକ୍ସିମମ୍ ଭୋଟ ସିଆଡ଼ୁ ସିଆଡ଼ୁ ପଳାଉଛି କି ଯେଉଁମାନେ ଖିଆପିଆ କରି ଭୋଟ ଦେଉଛନ୍ତି?
ସେମିତି, ହଁ, ସେମିତି କିଛି ଆମେ ଭାବିନୁ। ଆମେ ଯେତିକି ଚେଷ୍ଟା କରୁଛୁ, ଯେତିକି ଲୋକ ଆମ ପାଖରେ ସମ୍ପର୍କ ହେଲେଣି, ଆମର ନିଶ୍ଚୟ ଜିତିବ।
ହଁ, ତେବେ ମା, ନାରୀମାନେ ଯେଉଁ ସବୁ ଆଗକୁ ଆସିଛନ୍ତି ଏତେ ମାତ୍ରାରେ, ଆପଣ ଏଇଟା କ'ଣ କହୁଛନ୍ତି? ନାରୀମାନେ ବସି ଘର କାମ କରିବା କଥା, ବାହାରେ ସେ କାହିଁକି ଏମିତି ହେଉଛନ୍ତି କ'ଣ?
ମୁଁ ହେଉଛି ଏକ୍ସ କର୍ପୋରେଟର ସ୍ନେହଲତା ଚୌଧୁରୀ, ଏ ୱାର୍ଡ଼ର ପର୍ଯ୍ୟବେକ୍ଷକ ଅଛି।
ଆଜ୍ଞା। ଆଜ୍ଞା,
ମୋର କହିବା କଥା, ଏଇ ଯେଉଁ ବସ୍ତିଟି ହେଇଛି ଏଇଟା ଅସ୍ଥାୟୀ ବସ୍ତି, ସ୍ଥାୟୀ ବସ୍ତି ନୁହଁ।
ହଁ, ଆଜ୍ଞା ଆଜ୍ଞା,
ରାତାରାତି ଏମାନଙ୍କଠୁ ଜାଲ ଦସ୍ତଖତ କରିକିନି ସରକାରୀ ଦଳ ଏମାନଙ୍କୁ କହିଲେ ଯେ ଆମେ ତୁମକୁ ଜାଗା ଦେବୁ, କିନ୍ତୁ ଜାଗା ନ ଦେଇକି ଯୋଉଠି ଜଳବନ୍ଦୀ ଜାଗା ସେଇଠି ଆଣି ପହଞ୍ଚେଇ ଦେଲେ, ଯାହାର ପଟ୍ଟା ସରକାର ଜୀବନରେ ଦେଇପାରିବନି।
ଆଚ୍ଛା,
ପାଠ ସାଠ ଟିକେ କମ୍ ପଢ଼ିଛନ୍ତି, କମ୍ ଇଏ ଚାକିରି ବାକିରିକୁ ଆଖିରେ ରଖିକିନି ଯେ କାଳେ ଆମ ଚାକିରି ଚାଲିଯିବ, ତେଣୁକରି ସେମାନେ ସରକାରୀ ଧମକରେ ଆସି ଏଠି ପହଞ୍ଚିଲେ। କିନ୍ତୁ ଆସିକି ଏଠାରେ ଯୋଉ ଅବସ୍ଥା ଭୋଗୁଛନ୍ତି ସେଇଟା ସେ ମା ମାଉସୀ ମାନେ ଭାଇ ଭଉଣୀମାନେ କହିପାରିବେ। ଏଠି ପିଲାଟିଏ ପାଇଁ ସ୍କୁଲ ନାହିଁ, ପାଠ ଏଠି ରହିଲେ ଯେ ଏଠି ତାଙ୍କ ପିଲା ପାଠ ପଢ଼ି ପାରୁନାହାନ୍ତି, କୌଣସି ପ୍ରକାର ସୁବିଧା ନାହିଁ। ତେଣୁକରି ଆମେମାନେ ଗୋଟିଏ ଜିନିଷ ବାଛିଛୁ, କାମେଶ ବାବୁଙ୍କୁ ବାଛିଛୁ ଯେ ଯଦିଓ ସିଏ ଆଜି ଏଠୁ ଜିତିକିନି କଟକ ମ୍ୟୁନିସିପାଲ କର୍ପୋରେସନକୁ ଯାଆନ୍ତି, ତେବେ ଏଇ ଲୋକଙ୍କ ପାଇଁକି ସେ ପ୍ରଥମେ ଲଢ଼ିବେ, ଲଢ଼ିକିନି ଏମାନେ କେମିତି ସ୍ଥାୟୀ ଘର ପାଇବେ ସେଥିପାଇଁ ସେ ବହୁତ ଚେଷ୍ଟିତ ଏବଂ ଏ କଥା ନେଇକିନି ବିଧାନସଭାରେ ପଡ଼ିବ, କଲେକ୍ଟରଙ୍କ ପାଖରେ ପଡ଼ିବ, ସବୁ ପାଇଁ ସେ କରିବେ। ଏ ଲୋକଙ୍କ ପାଇଁକି ସିଏ ଆଜି ତାଙ୍କର ଜୀବନ ଇଏ ଦେଇଦେଇଛନ୍ତି।
ଆଜ୍ଞା। ଆପଣଙ୍କୁ କ'ଣ ଲାଗୁଛି? ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଅଶୋକ କୁମାର ଭୂୟାଁ,
ଆପଣ ଜଣେ ସାଧାରଣ ଜନତା, ସାଧାରଣ ଜନତା ହିସାବରେ ନେତାଙ୍କ ଉପରେ ଆପଣ କାହିଁ ଭରସା କରିବେ?
ସାଧାରଣ ଜନତା।
ଏଇସବୁ ନେତାମାନେ ଆସନ୍ତି, ମିଠା ମିଠା କଥା କହି ପଳାନ୍ତି, ତ ଆପଣ ଆଙ୍କ ଉପରେ ଭରସା କାହିଁ କରୁଛନ୍ତି? କ'ଣ ରହିଛି?
ନାଇଁ, ଆମେ ଯେଉଁ ଭରସା, ଯେଉଁ 10 ବର୍ଷ 15 ବର୍ଷ ହେଲା ଯେଉଁ ନେତାଙ୍କ ପାଇଁ ଆମେ ଲଢ଼ିକି ଆମେ ଯୁଦ୍ଧ କରିକି ଆମ ରକ୍ତକୁ ରାତି ଅନିଦ୍ରା ହେଇକି ରକ୍ତକୁ ପାଣି କରିକି ତାଙ୍କୁ ଜିତେଇଥିଲୁ ଗରିବ ଗୁରାଙ୍କର ପାଇଁ।
ଆଚ୍ଛା,
ଇଏ ଏଠି କ'ଣ ଦୟାରେ ଦେଇଛନ୍ତି କି ସରକାର ଆମକୁ?
ନା,
ଆମକୁ ତ ଦୟାରେ ଦେଇନାହାନ୍ତି। ଦୀର୍ଘ 75 ବର୍ଷ ହେଲା ସେଠି ବସ୍ତି ବାସିନ୍ଦା ହେଇକି ଆମେ ସବୁ ସେଠି ଥିଲୁ। ସରକାର ଦେଲେ, ଯେହେତୁ ସେ ସରକାର ଅଛନ୍ତି, ତାଙ୍କ ବଦଳରେ ଯଦି ଆଉ କେଉଁ ସରକାର ଥାନ୍ତେ ସିଏ ବି ଦେଇଥାନ୍ତେ। କୌଣସି ଦୟାରେ ଆମକୁ ଦେଇନାହାନ୍ତି ନା କୌଣସି କର୍ପୋରେଟର ବି ଆମକୁ ଦୟାରେ ଦେଇନାହାନ୍ତି, କୌଣସି କର୍ପୋରେଟର ବି ଆମକୁ ଦୟାରେ ଦେଇନାହାନ୍ତି। ମୋ କହିବା କଥା ସମସ୍ତେ ବା ବା ନେଉଛନ୍ତି ଯେ ଆମେ କରିଦେଇଛୁ, ଆମେ ଇଏ କରିଦେଇଛୁ। ଗୋଟେ ଅଙ୍ଗନବାଡ଼ି ନାହିଁ, ପିଲା ପାଠ ପଢ଼ି ପାରୁନାହାନ୍ତି। ରାତି ବର୍ଷା ପାଣି ହେଲେ ଏଯାଏଁ ଆସୁଛି ପାଣି, ଡ୍ରେନ୍ ନାହିଁ, ମଦ ମାଂସ ପୁରା ଏଠି ଉଡ଼ୁଛି, ଟଙ୍କା ପଇସା ପୁରା ଉଡ଼ୁଛି। ସରକାର ଅଛନ୍ତି ବୋଲି କ'ଣ ତାଙ୍କ ପାଖରେ ପଇସା ଅଛି ବୋଲି ସେ ଯାହା ପାଇବେ ତାହା କରିବେ ନା?
ଆଜ୍ଞା,
ସେଇଟା କଥା ନୁହେଁ ଆଜ୍ଞା। ଏବେ ଯୁଦ୍ଧ ଆସିଯାଇଛି, ସ୍ୱାଭିମାନର ଯୁଦ୍ଧ, ଏଇଟା ସ୍ୱାଭିମାନର ଯୁଦ୍ଧ, ଧର୍ମର ହବ ଜୟ।
ଆଚ୍ଛା, ଠିକ୍ ଅଛି। ତେବେ ଆମେ ଦେଖିବା, ସେ ସମୟ କହିବ। ଆପଣ କ'ଣ କହୁଛନ୍ତି? ସାଧାରଣ ଲୋକ ହିସାବରେ ଆପଣ କ'ଣ ଦେଖୁଛନ୍ତି ଏବେ ଯେଉଁ ରାଜନୀତି ଚାଲିଛି? ରାଜନୀତି କ'ଣ ଭଦ୍ରଲୋକଙ୍କ କାମ ହେଇକି ଅଛି?
ଆଜ୍ଞା ଦେଖନ୍ତୁ, ଏ ୱାର୍ଡ଼ରେ ଦୀର୍ଘ ବର୍ଷ ଧରି ଏଇଟା ଗୋଟେ କଂଗ୍ରେସର ଗଡ଼।
ଆଜ୍ଞା।
ବିଜେଡ଼ି ଏ ୱାର୍ଡ଼ରେ କେବେ ଜିତି ପାରିନି କି ଆଉ କୌଣସି ଦଳ ଏଠି ଜିତି ନାହାନ୍ତି। ଯେତେ ପ୍ରୟାସ କଲେ, ଯେତେ ଯାହା କଲେ ବି କୌଣସି ପଇସା ଏଠି କିଛି କାମ କରିବନି। ଆଉ କାମେଶ ହେଉଛି ହରିଜନ ଭାଇଙ୍କର ନେତା, ହରିଜନ ପିଲା, କାହାର ପୁଅ, କାହାର ଭାଇ, କାହାର ପୁତୁରା, ସମସ୍ତଙ୍କର ସମର୍ଥନ ତା ପ୍ରତି ଅଛି। ଏ କଂଗ୍ରେସ ଦଳ ଏଠି ଏକାଠି ହେଇ ଲଢ଼େଇ କରୁଛି। ସବୁ ଦଳର ସମର୍ଥନ ଆମ ପଛରେ ଅଛି। ଯେହେତୁ ସେ ଜଣେ ଭଲ ପିଲା, ଭଲ ପ୍ରାର୍ଥୀ, ବିଧାୟକଙ୍କର ବି ବିପୁଳ ସମର୍ଥନ ତାଙ୍କ ପଛରେ। ଯିଏ ୱାର୍ଡ଼ ପ୍ରଭାରୀ ଅଛନ୍ତି ତାଙ୍କର ବି ସମର୍ଥନ ଅଛନ୍ତି। ପୂର୍ବତନ ବିଧାୟକ ଯିଏ ଚିନ୍ମୟ ବେଉରା, ସିଏ ବି କାମ କରୁଛନ୍ତି ରାତିଦିନ। ତେଣୁ ଇଏ ଅଞ୍ଚଳ ପାଇଁ ଯାହା କିଛି କରିବାକୁ ପଡ଼ିବ, ସିଏ ତାଙ୍କ ଭାଇ ଭଉଣୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଥମେ ଜିତିଲେ ଆଗ ଏ ଲୋକ କେମିତି ସ୍ଥାୟୀ ଭାବରେ ଏଠି ରହିବେ ତା ପାଇଁ ବ୍ୟବସ୍ଥା କରାଯିବ, ସମସ୍ତଙ୍କ ପାଇଁ ଲଢ଼ାଇ କରାଯିବ। ସରକାରୀ ସ୍ତରରେ ଯଦି କାର୍ଯ୍ୟାନୁଷ୍ଠାନ କିଛି ନ ଶୁଣାଯାଏ, ତାହେଲେ ପ୍ରଶାସନିକ ସ୍ତରରେ ଉଚ୍ଚ ନ୍ୟାୟାଳୟକୁ ଯିବା ପାଇଁ ବି ସେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସରକାରୀ ଦଳବାଲା ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି ଯେ ପଟ୍ଟା ଆମେ ଦେବୁନି, ତମେ ଯଦି ଭୋଟ କାମେଶକୁ ଦିଅ ତା ରାସନ କାଟିଦେବୁ, ବିଭିନ୍ନ ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଧମକ ଚମକ ଦେବା ସେମାନେ ଆରମ୍ଭ କଲେଣି। କିନ୍ତୁ ଏଠି କୌଣସି ପ୍ରକାର ପଟ୍ଟା କ'ଣ କିମ୍ବା ଏ ଯେତେ ପ୍ରତିଶ୍ରୁତି କ'ଣ, ସରକାର କ'ଣ ତାଙ୍କ ଯାହା ଚାହିଁବେ କରିବେ? ଆଇନର କିଛି ବ୍ୟବସ୍ଥା ନାହିଁ।
ତେବେ ଆମ ବସ୍ତିରେ କ'ଣ ଏମିତି ଅଛି କି ପାତର ଅନ୍ତର ଅଛି କି ସିଏ ବିଜେଡ଼ି ବାଲା, ଏ ବିଜେପି ବାଲା, ଏ କଂଗ୍ରେସ, ଏମିତି ପାତର ଅନ୍ତର ଅଛି?
ନିଶ୍ଚିତ ଆଜ୍ଞା, ଯଦି ନଥାନ୍ତା ତାହେଲେ ହୁଏତ ଆଜି ଏକାଠି ହେଇନଥାନ୍ତେ ଏ ଗଡ଼ ଭିତରେ, ଯେଉଁଟାକି ଆମର ଗୋଟେ କଲେ ସରକାର କ'ଣ ଯେ ଏମ୍ସ ପ୍ଲସ୍ କରିବେ, ତାକୁ କରିବା ପାଇଁକା ବି ଆମେ ବି ସ୍ୱାଗତ ଜଣାଇଥିଲୁ। କିନ୍ତୁ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ତୁମକୁ ଦେବୁ, ତୁମକୁ ନେଇକିନା ଠିକ୍ ଭାବରେ ଥଇଥାନ କରେଇବୁ, ଯେଉଁ ମୌଳିକ ସୁବିଧା କରେଇବୁ, ଆଜି ବୋଧେ ତାର ଅଭାବ ନିଶ୍ଚିତ ଆମେ ପରିଲକ୍ଷିତ କରୁଛୁ ଆଉ ଅନୁଭବ ବି କରୁଛୁ। ଯେଉଁଥିପାଇଁକା କି ଆଜି ଆମେ ତାଙ୍କ ବିରୁଦ୍ଧରେ ଯିବା ପାଇଁକା ବି ବାଧ୍ୟ ହେଇକିନା ଆଗକୁ ବାହାରି ଆସିଛୁ। ଯେଉଁ ଆମର ପୂର୍ବତନ କର୍ପୋରେଟର ହୁଅନ୍ତୁ, ତାଙ୍କ ପୂର୍ବତନ କର୍ପୋରେଟର ହୁଅନ୍ତୁ, ଯେଉଁମାନେ ଆସିକିନା ଆଜି କହୁଛନ୍ତି ମୁଁ କରିଦେଲି, ଆଜି ଆସିକିନା ଏଠି ଠିଆ ହେଇ କୁହନ୍ତୁ ଆମ ନାଳି ପାଣି କୁଆଡ଼େ ଯିବ, ଆମକୁ କୁହନ୍ତୁ ଆମେ କେଉଁଠୁ ପାଣିଟା ଆଣି ପିଇବୁ? ଏପଟେ ନଈ, ସେପଟେ ବାଲି, ଯଦି ବର୍ଷା ହେଉଛି ଘର ଭୁଷୁଡ଼ୁଛି, ଏପଟେ ଥଣ୍ଡିଆ କିମ୍ଭୁରି ଆସିକିନା ଆମ ଛୁଆକୁ ଟାଣିଲାଣି। କିନ୍ତୁ ତାଙ୍କର ସେଥିପ୍ରତି ଲକ୍ଷ୍ୟ ନଥିଲା। କିନ୍ତୁ ଆଜି ଯେତେବେଳେ ଭୋଟ ଦେବା ପାଇଁକା ଆସିଛି, ଭୋଟର ନିର୍ବାଚନର ସମୟ ଆସିଛି, ସେମାନେ ଆସି କହୁଛନ୍ତି ପଟ୍ଟା ଦେଇଦେବୁ। ଆଚ୍ଛା, ଏଠି କ'ଣ ସମସ୍ତେ ଏତେ ମାନେ ମୂର୍ଖ ତମେ ଭାବିଛ ଯେ କିଛି ବୁଝିପାରୁନାହାନ୍ତି? ପାଠ ନ ପଢ଼ି ଥାଇପାରୁ ଆମେ, କିନ୍ତୁ ବୁଝିପାରୁଛୁ ଅତି କମରେ ଦୁନିଆ ସାଙ୍ଗରେ ଚଳିକିନା, ସମାଜ ସାଙ୍ଗରେ ଦେଖିକିନା। ତମେ ଆଜି କିନ୍ତୁ ଆମକୁ ଭୂତେଇ ପାରିବନି। ତେଣୁ ଆମର ଇଏ ବି ଗଡ଼ କଂଗ୍ରେସର, ଏଠି ପରମ୍ପରା କହୁଛି ଯେ ଇଏ କଂଗ୍ରେସ ଗଡ଼, ଆଉ ଏଠି କଂଗ୍ରେସ ନିଶ୍ଚିତ ଜିତିବ। ଆଉ ଯାଉଥିପାଇଁ
ଆଜ୍ଞା, ଯୁବକ କ'ଣ ଚାହୁଁଛି?
ଆଜି ମୁଁ ବର୍ତ୍ତମାନ କହୁଛି, ଆମ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ସଂଖ୍ୟା ଆଜି ଲୋକମାନେ ବହୁତ ଅସୁବିଧା ହେଉଛନ୍ତି, ମୁଠେ ଖାଇ ପାରୁନାହାନ୍ତି, ମୁଠେ ପିନ୍ଧି ପାରୁନାହାନ୍ତି, ମୁଠେ ପିଲା ପାଠ ପଢ଼ି ପାରୁନାହାନ୍ତି। ଆମେ ଚାହୁଁଛୁ କଂଗ୍ରେସ ଆସିବା ପାଇଁକା ଏଠି। ମୁଁ ଚାହୁଁଛି ପିଲା ସଂଖ୍ୟା, ମୁଁ ଚାହୁଁଛି କଂଗ୍ରେସ ଆସିବା ପାଇଁକା, ନଡ଼ିଆ ଚାହୁଁଛି କଂଗ୍ରେସ ଆସିବା ପାଇଁକା। ଆଜି କାମେଶ ଭାଇ ଆଉ ଯେତିକି କରିଛନ୍ତି, ଚାଉଳ ଡାଲି ଭଲ ମନ୍ଦ ସବୁ କରୁଛନ୍ତି ଆମ ପାଇଁକା। ବାତ୍ୟା ସଙ୍ଗରେ ଆସିକି କାମେଶ ଭାଇ ନଡ଼ିଛନ୍ତି ଆମ ପାଇଁକା। ମୁଁ ଚାହୁଁଛି କାମେଶ ଆସିବା ପାଇଁକା, ମୁଁ ଚାହୁଁଛି କାମେଶ ଆସିବା ଚାହିଁବା। କାମେଶ ଭାଇ ଜିନ୍ଦାବାଦ, ମୁକିମ ଭାଇ ଜିନ୍ଦାବାଦ।
ମା ଲୋ, କ'ଣ ହେଇଛି ମା?
ଆମକୁ ଯୋଉ ଜାଗାରେ ଆଣିକି ପକେଇଛନ୍ତି, ଆମ ଛୁଆ ପିଲା ପାଠ ପଢି ପାରୁନାହାନ୍ତି। ଏ ଯୋଉ ଖରା ବର୍ଷା ହେଲାଣି, ଆମେ କେମିତି ଏଠି ରହିବୁ? ଟିକେ ବାତ୍ୟା ପବନ ହେଲେ ଆମ ଘର ଦ୍ୱାର ନଈରେ ଫୋପାଡ଼ି ଦବ। ଆମେ ଏଠି ଏଇଟା ଜାଗା କି ଜଗତପୁରିଆ ଲୋକ ଲଢିଲେଣି, ଆମକୁ ତ ଏଠୁ ତଡ଼ିବେ। ଆମକୁ ଏ ବାଟ, ଆମକୁ ଯାହାକୁ ଭୋଟ ଦବୁ ସିଏ କେମିତି ଏଇ ବାଟଟି ଆମ ପାଇଁ ସୁବିଧା କରୁ।
ବାସ୍ ବାସ୍।
ଆମେ ଯାହାକୁ ଭୋଟ ଦବୁ, ଯିଏ ନେତା ହଉ, କିନ୍ତୁ ସିଏ ଆମ ପାଇଁ ଏଇ ବାଟଟି କରୁ, ଆମ ଛୁଆଙ୍କ ପାଇଁ ସ୍କୁଲ କରୁ, ଆମ ପାଇଁ ଚାଉଳ କରୁ, ଆମ କାର୍ଡ ଏଇଠିକି ଆଣୁ, ଆମ ଭତ୍ତା ଏଇଠିକି ଆଣୁ, ଆମ ଜାଗାଟା ଯେମିତି ସୁବିଧା ଆମେ ରହିବୁ।
ସବୁ ଏଠି। ଠିକ ଅଛି, ଠିକ ଅଛି। ଆମେ ଚାହିଁବା। ଆଚ୍ଛା, ଆମେ ବେଳେବେଳେ ଚର୍ଚ୍ଚା ହେଉଛି ଯେ ଆଚ୍ଛା, ବେଳେବେଳେ ଚର୍ଚ୍ଚା ହେଉଛି ଆମ ଯୁବକମାନେ କାଳେ ମଦ ମାଂସ ଖାଇ ଭୋଟ ଦେଉଛନ୍ତି, ତେଣୁ ଏମିତି ବାଟବଣା ହେଉଛି।
ନାଇଁ, ସେମିତି କିଛି ନାହିଁ।
କିଛି ନାହିଁ, ଆମେ ଠିକ ଲୋକ ଦେଖୁଛୁ।
ନାଇଁ, ଆମେ ମନ ଦେଖିକି ଦଉଛୁ, ଚିହ୍ନ ଦେଖିକି ଦଉଛୁ।
ଯିଏ
ଆମ ପାଇଁ ଯିଏ କରିଛନ୍ତି ଆମେ ତା ପାଇଁ ଅଛୁ।
ଯିଏ ସୁଖ ଦୁଃଖ ହବ ଠିଆ, ତାକୁ ଭୋଟ ହବ ଦିଆ, ଏହା ତ?
ୟା। ସୁଖ ସାଥୀ, ଦୁଃଖ ସାଥୀ।
ଭାଇ, ଆପଣ ସାଧାରଣ ଲୋକ ସାର୍ କ'ଣ କହିବାକୁ ଚାହିଁବେ?
ମୁଁ ଚାହେଁ ଏ ଅଞ୍ଚଳର ବିକାଶ ହେବା ପାଇଁ। ବିକାଶ ଆଗରୁ ତ ଆମ ଏଇ ୱାର୍ଡ଼ଟା ଥିଲା କଂଗ୍ରେସ, 35 ନମ୍ବର ୱାର୍ଡ଼ର କଂଗ୍ରେସ ଥିଲା। କଂଗ୍ରେସ ଆଗରୁ ବି ଲଢ଼ିକି ଆସିଛି ଆମ ପାଇଁ। ଆଜି ଯଦି ଏତେ ବାଟରେ ଆମେ ପହଞ୍ଚୁ ଆଜି କଂଗ୍ରେସ ବଦଳରେ।
ମାଉସୀ, କ'ଣ ମନ କଷ୍ଟ କାହିଁକି କହ?
ଏଇ ଘର ଦୁଆର ଭାଙ୍ଗିକି ଆମେ ଅବସ୍ଥା ହୀନତା ହଉଛୁ। କାମ ସେ ଆମ ଦୁଃଖ ସୁଖ ବୁଝିବ, ଆମେ ଆପଣଙ୍କୁ ଭୋଟ ଦବୁ କାମେଶକୁ। ଆଉ
ତମେ ଲୋକ ବାଛିବାରେ ଭୁଲ କରିଦେଇଛ କି ଆଗରୁ? ଏ ବଡ଼ ହଣ୍ଟ ମାରିଲା ବାପା ଆମର।
ବାଛି ଆମେ ଭୁଲ କରିଦେଇଛୁ।
ଓହୋ, ତାହେଲେ ଏଥର ତମ ପ୍ଲାନିଂ କ'ଣ କରୁଛ?
ଘର ଭାଙ୍ଗିଲା, ଆମକୁ କହିକି ଆଣିଥିଲେ, ଆଗ ଥକରେ ତ ଖାଇବା ପିଇବା ସବୁ ଦେଇଥିଲେ, ଆମ ବେଳୁ କିଛି ନାହିଁ।
ଆଚ୍ଛା।
5 ଟଙ୍କା ବାଲା ବସ୍ ପକେଇ ଆମ କାମ ଚାକିରିକି ଯାଉଛୁ ଆମେ। ଯଦି 1500 ଟଙ୍କା ଅଟୋ ବାଲା ତ ଆମେ ପିଲା ଛୁଆ ଧରି କେମିତି ଚଳିବୁ? 6000 ଦରମାରେ କେମିତି ଚଳିବୁ? ଆମକୁ ଏଇଭଳିଆ ଜଞ୍ଜାଳରେ ଆଣି ପକେଇ ଦେଇଛି।
ଆଚ୍ଛା, ତ ମାଉସୀ, ଆପଣ କ'ଣ କହୁଛନ୍ତି? ହଁ ମାଉସୀ, କୁହନ୍ତୁ, ଆପଣଙ୍କ ପାଇଁ ଆସୁଛୁ ଆମେ।
ପ୍ରଥମ ଥର ଯେତେବେଳେ ଘର ଭାଙ୍ଗିବା ପାଇଁ ଯେତେବେଳେ ଆଲାଉନ୍ସ କରିଲେ ଯେ ଏଇ ସୁଇପର କଲିନି, ବେହେରା କଲିନି, ସବୁ ଜାଗାରେ ସବୁ ଲୋକର ଭାଙ୍ଗିବେ, ଆମକୁ ତାଙ୍କେ କୋଉ ଭଳିଆ ପ୍ରତିଶ୍ରୁତି ଦେଇଥିଲେ ସେଇ କାମରେ କରିଲେ ନାହିଁ। କ'ଣ କଲେ ଯେ ସେଇଟା ଭଲ ଜାଗା, ଭଲରେ ରହିବ, ତମ ଛୁଆ ପିଲା ଭଲ ହେବେ, ମଣିଷ ହେବେ। ହେଲେ କ'ଣ ମଣିଷ ହେବ? ଏଇଟା ତ ଖାଲି ଧୂଳି ବାଲି, ବାତ୍ୟା ହେଲେ କୁଆଡ଼େ ଯାଇକି ରହୁଛନ୍ତି, କୁଆଡ଼େ ଯାଇକି ରହୁଛନ୍ତି ଯେ ଦେଖିବାକୁ କି ଆସିଲେ ନାହିଁ। ଘର ଦୁଆର ଭାଙ୍ଗିଦେଲେ, ଭାଙ୍ଗିଲା ପରେ ବି ଗୋଟେ ଆସିକି କୋଉ ନେତା ବି ଠିଆ ହେଲା ନାହିଁ ଆମ ପାଖରେ ଯେ ପାଣି ବୋତଲ ଗୋଟେ ନେଇକି ବି ପିଅ କହିକି। ତାପରେ ଘର ଭାଙ୍ଗିଲା ପରେ ଯେତେବେଳେ ଚେକ୍ ଦେଲେ, କହିଲେ ସରକାରୀ ବିରୋଧରେ କିଏ କୁହ ନା, 50,000 ପ୍ୟାକେଜ ମିଳିବନି, ସେ 15 ବାଇ 15 ଘର ମିଳିବନି। ଯାହା ଘରେ ଯଦି 9ଟା ଲୋକ ରହିଥିବ, ସେ ଗୋଟିଏ 15 ବାଇ 15 ଘରେ ସେ ପୁଅ ବୋହୂ ନାତି ନାତୁଣୀ ଧରିକି ସେ ଚଳିପାରିବ? ସେ କେବେ ବି ଚଳିପାରିବ ନାହିଁ, କସ୍ମିନ କାଳ ଚଳିପାରିବନି। ହଁ, ତେଣୁକରି ଆମେ ଯୋଉ ଅନୁଭବ କରୁଛୁ, ସେଥିପାଇଁ ଆମେ ଏବିକା ଆମେ ସିଦ୍ଧାନ୍ତ କରୁଛୁ ଯେ ଆମେ ଗୋଟେ ଯୁବକ ସଂଘର ଗୋଟେ କ୍ୟାଣ୍ଡିଡେଟ୍ ଛିଡ଼ା କଲେ ସିଏ ଆମର ଭବିଷ୍ୟତ ଦେଖିବ।
ଠିକ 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 ଠିକ।
ଆଗେ ରାସ୍ତାଘାଟ କରିବ, ପିଲାମାନଙ୍କ ପାଇଁ ସ୍କୁଲ ଗୋଟେ କରିବ। ଆମେ କୋଉ ପ୍ରକାର ଯାଉଛୁ? କଲେକ୍ଟର ବି ଆସିକି କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ତମ ପାଇଁ ଆମେ ବସ୍ ପକେଇବୁ, ନହେଲେ ଅଟୋ 10ଟା ପକେଇବୁ, ତମକୁ ନବା ଆଣିବା କରିବେ। କୋଉଠି ଆସିଲେ ବି ସେଇ ସଂସ୍ଥା କୁଆଡ଼େ ଗଲେ?
ଠିକ ଠିକ।
ଆମେ ବି 8000, 6000 ଟଙ୍କା କମେଇ କରିବୁ, ଏଠି 1500 ଟଙ୍କା ଅଟୋ ବାଲାକୁ ଦେବୁ। ଆମେ ଛୁଆ ପିଲା ଖାଇବେ କଣ, ବଞ୍ଚିବୁ କେମିତି? ଆମକୁ ମରିବା ବି ଜାଗାରେ ଆଣିକି ପକେଇ
ହଉ ମା, ହଉ ହଉ, ଠିକ ଅଛି। ତେବେ କୋଉଠି ନା କୋଉଠି ସରକାର ରଖିପାରେନି ତାଙ୍କ କଥା, ତେଣୁ ଜନତା ମଧ୍ୟରେ ଅଛି ପ୍ରବଳ ବ୍ୟଥା। ତେଣୁ ଆମେ, ହଁ ଭାଇ, କ'ଣ କହୁଛ ତମେ?
ଶୁଣନ୍ତୁ, ଏଠି ଛୋଟ ପିଲାମାନେ ପାଠ ପଢ଼ିବାର କୌଣସି ବ୍ୟବସ୍ଥା ନାହିଁ।
ନାହିଁ, ସବୁ ହିନସ୍ତା ହେଉଛନ୍ତି।
ପାଣି ଆମେ 15-20 ଦିନ ପରେ ପାଇଛୁ। ଶୁଣନ୍ତୁ, ଆଉ ଗୋଟେ କଥା ହେଉଛି, ଏଠି କୌଣସି ବ୍ୟବସ୍ଥା ନାହିଁ। ଇଲେକ୍ଟ୍ରି ଆମେ ବର୍ତ୍ତମାନ ବି ଲାଇନ୍ ଜାଳୁଛୁ, ଯୋଉ ଚୋରାରେ ଜାଳୁଛୁ, ବୁଝିଲେ କି? ଏଇ ବ୍ୟବସ୍ଥା ଯେପର୍ଯ୍ୟନ୍ତ ନ ହେଇଛି ସେଇ ପର୍ଯ୍ୟନ୍ତ ବ୍ୟବସ୍ଥା ଟିକେ
କରାଯିବ, ବାସ୍ ବାସ୍, ବ୍ୟବସ୍ଥା କରାଯିବ। ତ ଲୋକଙ୍କ ଭିତରେ କ୍ଷୋଭ ଅଛି। ହଁ।
ଅବିକା ନିର୍ବାଚନ ସମୟରେ ଅବିକା ମିଛ ପ୍ରତିଶ୍ରୁତି ଦିଆଯାଉଛି ଯେ ବିଜୁ ପକ୍କା ଘର, ବିଜୁ ପକ୍କା ଘର କ'ଣ ଯେ କଂଗ୍ରେସକୁ ଭୋଟ ଦିଆଯିବ, ତାକୁ ଦିଆଯିବନି ବିଜୁ ପକ୍କା ଘର? ଯିଏ ଖାଲି ବିଜେଡି କି ଦବ ତାକୁ ଦିଆଯିବ ବିଜୁ ପକ୍କା ଘର? ଏଇଟା ତ କୌଣସି ସରକାରର ନିୟମ ନାହିଁ। ଆମେ ଏଠି ବସ୍ତି ବାସିନ୍ଦା ରହୁଛନ୍ତି ଝୋପଡ଼ପଟିରେ, ଯିଏ ମିଛ ପ୍ରତିଶ୍ରୁତି ଦେଇଛନ୍ତି ତା ମହଲ ଦେଖିଲେଣି କେମିତିଆ। ସିଏ କାଲି ଏମିତି ହାତ ବାଡ଼େଇକି କୁହାଯାଉଛି ଯେ ମୁଁ ବିଜୁ, ମୋତେ ଭୋଟ ଦିଆଯାଉ, ମୁଁ ଦେବି ଆପଣଙ୍କୁ ବିଜୁ ପକ୍କା ଘର। କ'ଣ ସିଏ ଦୟାରେ ଦଉଛି? ଟଙ୍କିକିଆ ଚାଉଳ କ'ଣ ସିଏ ଘରୁ ଦଉଛି? ସରକାର ଉପର ଦିଲ୍ଲୀ ସରକାର ଦଉଛନ୍ତି, ନରେନ୍ଦ୍ର କୁମାର ମୋଦି ଦଉଛନ୍ତି ଟଙ୍କିକିଆ ଚାଉଳ। ନବୀନ ବାବୁ ନଉଛନ୍ତି, ବାବା କହୁଛନ୍ତି ଆମେ ଦଉଛୁ, ଶଙ୍ଖ ଚିହ୍ନ ଦଉଛୁ ଯେ ଟଙ୍କିକିଆ ଚାଉଳ, ଡାଲି, ଗହମ, ତେଲ। କେତେ ହେରାଫେରି ହଉଛି ସେତିକି ଜାଣିନାହାନ୍ତି।
ତ ଆପଣ ଲାଗୁଛି କୋଉଠି ନା କୋଉଠି ମାନେ ଯୋଜନା ସବୁ ଅଛି କି ଠିକ ବାଟରେ ପହଞ୍ଚି ପାରୁନି?
ନାଇଁ ନାଇଁ, ଜମା ବାଟରେ।
ତେବେ ୟାକୁ ନେଇକି ଲୋକଙ୍କ ଭିତରେ କ୍ଷୋଭ ଅଛି। ଲୋକମାନେ ସେୟା ବାରମ୍ବାର କହିବାକୁ ଚାହୁଁଛନ୍ତି ଯେ ହେଇପାରେ ସବୁ ଯୋଜନା ଲୋକଙ୍କ ପାଖରେ ପାଇଁ ହେଇଛି କି ଲୋକ ପାଖରେ ଯୋଜନା ଠିକରେ ପହଞ୍ଚି ପାରୁନି, ତେଣୁ ଲୋକ ମନରେ କଷ୍ଟ ଅଛି। ତ ଆମେ ସେଟା ସ୍ପଷ୍ଟ ଦେଖିପାରୁଛୁ। ଆଜ୍ଞା, ଆପଣଙ୍କ ମନରେ କଷ୍ଟ ଅଛି?
ନାଇଁ ଆଜ୍ଞା।
କଷ୍ଟ ନାହିଁ, ଖୁସି ଅଛନ୍ତି?
ହଁ, ନାଇଁ, ଖୁସି ନାହିଁ। ଏଇ ଯୋଉ ଜାଗାରେ ରଖିଛି ଯୋଉ ବାଲି ଏଇ ଜାଗାରେ ରଖିଛି, ବର୍ଷା ହେଲା ମାନେ ସେ ସବୁ ଧୋଇ ଦଉଛି, ବହୁତ ହଇରାଣରେ ଅଛି ଆଜ୍ଞା।
ରଖିଛନ୍ତି ଏଇଟା, ତ ଆପଣ ଭରସା କରୁଛନ୍ତି, କାହା ଉପରେ ଭରସା କରୁଛନ୍ତି?
ଆମେ କାମ ସାରିକି ଦେଲେ ସେ ଭଲରେ
କରିବେ ବୋଲି ଆପଣ ବିଶ୍ୱାସ ଅଛି। ଠିକ୍ ଅଛି। ଆଚ୍ଛା, ତେବେ ଆମେ ଜନତାଙ୍କର କଥା ଶୁଣିଲେ, ପୁଣି ଆଉ ନେତାଙ୍କ ପାଖକୁ ଫେରିବା। ଆଜ୍ଞା, ଇଏ କ'ଣ ହେଉଛି ଭାଇ?
ଇଏ ଆମର ବିଏସ୍ପିରୁ ପ୍ରାର୍ଥୀ ଥିଲେ, ଇଏ କଂଗ୍ରେସ ଦଳର ନୀତି ଆଦର୍ଶ
ଅନୁପ୍ରାଣିତ ହେଇକି ଆସିଛନ୍ତି,
ଇଏ ଆସିକି କଂଗ୍ରେସ ଦଳରେ ଜଏନ୍ କଲେ।
ଆଚ୍ଛା, କେମିତି କ'ଣ ତାକୁ ସ୍ୱାଗତ କରାଯିବ? ଆଚ୍ଛା, ଇଏ ହେଉଛି ସ୍ୱାଗତ କରିବା ପ୍ରଣାଳୀ। ଆଚ୍ଛା, ଆପଣଙ୍କ ପରିଚୟଟା ଭାଇ?
ମୋ ନାଁ ପଙ୍କଜ କୁମାର ମାର୍ଶଲ।
ଆପଣ ଅଲଗା ଦଳରୁ ଥିଲେ, ଏବେ ଏଠିକି ଆସିଲେ?
ଆଜ୍ଞା, ମୁଁ ବିଏସ୍ପି ପ୍ରାର୍ଥୀ ଥିଲି, ମୁଁ ବର୍ତ୍ତମାନ ଓହରି ଗଲି ସେଠୁ।
କ'ଣ ପାଇଁ ଆପଣ ମନ
ମୁଁ କାମେଶକୁ ସପୋର୍ଟ କଲି, ଖାଲି କାମେଶ କଂଗ୍ରେସ ରହିଲେ କିଛି ଭଲ କାମ କରିବ।
ଆପଣ ମନ କାହିଁ ପରିବର୍ତ୍ତନ ହେଲା ଏମିତି?
ଆଜ୍ଞା, ବହୁତ ଆଗରୁ ବି ନଥାଇକି, ମାନେ ପାୱାର ନଥାଇ ବି ଲୋକଙ୍କ କାମ କରୁଥିଲା, ଏବେ ବି ପାଇଲା ପରେ କରିବ କି ମୋର ଆଶା ଅଛି।
ଆପଣଙ୍କ ମନ କାହିଁ ଏମିତି ପରିବର୍ତ୍ତନ ହେଲା? ସେ ଭରସା ଅଛି। ଆମେ ବି ସେ ଆଶା କରିବା ମିଡ଼ିଆ ହିସାବରେ, କାରଣ ଆପଣ ଭୋଟ ଦେବେ, ସେ ଜିତିବେ, ସେ ଆପଣଙ୍କ ସେବା କରିବେ। ଆମେ ଆଜି ଅଛୁ କାଲି ନାହିଁ, କିନ୍ତୁ ଆମେ ଚାହୁଁଛୁ କ'ଣ ଯେ ଲୋକ ଜନତା ନେତା ସମ୍ପର୍କଟା ଭଲ ରହୁ। ହେଲା, ଧନ୍ୟବାଦ ଆଜ୍ଞା।